ଦୁଗ୍ଧ କଲେକ୍ସନ୍ ସଂଗ୍ରହ କରିବା ନୀତିରେ ଘୋଷଣା କରିଛି ଯେ ଏଥରକ କମେଇ ଦେବ, କରୋନା ହେତୁ ବିକ୍ରି ହେଉନାହିଁ, ସେଥିପାଇଁ 2 ଲକ୍ଷ ଲିଟର ପର ଡେ କିଣିବା ପାଇଁକି ସେ ନିଷ୍ପତ୍ତି ନେଇଛନ୍ତି। ତାଠାରୁ କମ୍ ମଧ୍ୟ କିଣାଯାଇପାରେ। ଏଥିରେ କରୋନା ସମୟରେ କରୋନା ଆକ୍ରାନ୍ତ କରୁଛି ଲୋକଙ୍କୁ, ଜୀବନକୁ ଆକ୍ରାନ୍ତ କରୁଛି। ଓମଫେଡ ବା ସରକାର ଲୋକଙ୍କର ଜୀବିକାକୁ ଆକ୍ରାନ୍ତ କରୁଛନ୍ତି। ଏହାଠାରୁ ବଳି ବଡ଼ ଦୁଃଖଦାୟକ ଘଟଣା କିଛି ନାହିଁ। ସମସ୍ତ ଚାଷୀଙ୍କ ଠାରୁ ପୁରାପୁରି ଦୈନିକ ଆଙ୍କର କାପାସିଟି ଥିବା 9 ଲକ୍ଷରୁ 10 ଲକ୍ଷ ଟନ୍ ଲିଟର ଏମାନେ ସଂଗ୍ରହ କରନ୍ତୁ, ପୁରା କାପାସିଟି ଆଣନ୍ତୁ ଏବଂ ବିକଳ୍ପ ବ୍ୟବସ୍ଥା କରନ୍ତୁ। ବିକଳ୍ପ ବ୍ୟବସ୍ଥାଟି ହେଉଛି ଏଇଆ ଯେ ଯଦି ଘିଅ ତିଆରି କରିକିରି ସେ ରଖନ୍ତି, ମହଜୁଦ କରି ରଖନ୍ତି ଏବଂ ତାହା ମଧ୍ୟ କାମରେ ଲାଗିବ। ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ଆମେ ଘିଅ ସପ୍ଲାଏ କରିପାରିବା ବହୁ ପରିମାଣରେ, ତାକୁ ଲାଗିବ। କାରଣ ବର୍ତ୍ତମାନ ଏ କରୋନାର ଯେଉଁ କଟକଣା, ଲକଡାଉନର କଟକଣା, ଯେଉଁମାନେ ଛେନା ଚାଷୀମାନେ ଛେନା ଉତ୍ପାଦନ କରୁଥିଲେ ବା ପନିର କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି। ସେମାନଙ୍କର ମଧ୍ୟ ଯାଉନାହିଁ, ସେମାନେ ଛେନା ପନିର ଏସବୁ ସପ୍ଲାଏ କରିପାରୁନାହାନ୍ତି। ଏବଂ ପ୍ରତ୍ୟେକ ସବୁ ଚାଷୀ ଯାହା ପାଖରେ ଗାଈଟିଏ ଅଛି, ସେ କ୍ଷୀର ବିକ୍ରି କରୁଥିଲା, ଚଳୁଥିଲା ତା ଉପରେ, ସେ ସମସ୍ତେ ଆଜି ଆକ୍ରାନ୍ତ। ତା ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଦେଲା ଭଳି ଓମଫେଡ଼ ଏ କାର୍ଯ୍ୟ ନ କରନ୍ତୁ। ଓମଫେଡ଼ର ସେଇ ଯେଉଁ ପାଉଡ଼ର କାରଖାନା କୁଆଡ଼େ ଗଲା? ପାଉଡ଼ର କାରଖାନା କରାଯିବ, ଏକ୍ସପାଣ୍ଡ କରାଯିବ। 2003 ମସିହାରେ ସେ ସମୟର ବାକି ଥିବା ତାଙ୍କ ଉପରେ ଟିକସ ମଧ୍ୟ ଛାଡ଼ କରିଦିଆଗଲା। 8 କୋଟି ଟଙ୍କା ତାଙ୍କ ଉପରେ ଟିକସ ବାକି ଥିଲା, ସବୁ ଟିକସ ସେତେବେଳକୁ ଛାଡ଼ କରିଦିଆହେଲା ଏବଂ ଗୋଟିଏ ପ୍ରତିଶ୍ରୁତି ଥିଲା ଯେ ଆମେ କାରଖାନା କରିବୁ, ସେଇ ପଇସା ଚାଷୀଙ୍କର ସ୍ୱାର୍ଥରେ ଲାଗିବ। ଆଦାୟ କରିସାରିଥିଲେ, ଅଥଚ ଦେଲେ ନାହିଁ, ସରକାରକୁ ଦେଲେ ନାହିଁ। ଓମଫେଡ଼କୁ ଏଇ ପ୍ରଶ୍ନ, ଯଦି କାହିଁକି ସେ କାରଖାନାର ଏକ୍ସପାନ୍ସ କାରଖାନା ବ୍ୟବସ୍ଥାଟି କ'ଣ ପାଇଁ ହେଲା ନାହିଁ, କାହିଁକି ହେଇନାହିଁ? ଏବଂ ଦୁଗ୍ଧ ବ୍ୟବସାୟରେ ଯଦି ଓମଫେଡ଼ ଏହି ସମୟରେ ଦୁଃସମୟରେ ନିଜର ସାହାଯ୍ୟ ବା ସହାୟତା ନ ଦେବ, ତାହେଲେ ଆର କୌଣସି ଆବଶ୍ୟକତା ଅଛି ବୋଲି ଲୋକେ ବିଚାର କରିବେ ନାହିଁ। ଏଣୁ ସମସ୍ତଙ୍କୁ, ଓମଫେଡ଼ର ସମସ୍ତ ଯେଉଁ କର୍ମକର୍ତ୍ତା ଯିଏ ଅଛନ୍ତି, ସରକାରଙ୍କୁ ବିଶେଷ ଅନୁରୋଧ, ତୁରନ୍ତ ଏଇ ନୀତି ପ୍ରତ୍ୟାହାର କରନ୍ତୁ ଏବଂ ସମସ୍ତ କ୍ଷୀର ନିଜେ ଓମଫେଡ଼ ହିଁ ସଂଗ୍ରହ କରୁ। କାରଣ ଆଙ୍କର କାପାସିଟି 9 ଲକ୍ଷରୁ 10 ଲକ୍ଷ ଲିଟର ପ୍ରତିଦିନ ସଂଗ୍ରହ କରିବାର ଅଛି। ୟାକୁ ଆଦାୟ କରନ୍ତୁ ଏବଂ ଲୋକମାନେ ଅନ୍ତତଃ ଏହି ସମୟଟାରେ ଟିକେ ସହାୟତା ପାଇବେ, ଏ ବିଶ୍ୱାସ ରଖନ୍ତୁ।